ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ଜଗନ୍ନାଥାୟ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମ ଓଡ଼ିଶାରେ 12 ମାସରେ 13 ଜାତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି କୋଟି କୋଟି ଓଡ଼ିଆ ପ୍ରାଣର ଦେବତା, ସମଗ୍ର ବିଶ୍ୱର ଗଣଦେବତା ଏବଂ ଯାହାଙ୍କଠାରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଇଛନ୍ତି, ବିଶ୍ୱ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ଭାବକୁ ଆଧାର କରି ଯେଉଁ ଜଗନ୍ନାଥୀୟ ସଂସ୍କୃତି ସମଗ୍ର ବିଶ୍ୱରେ ନିଜର ଧ୍ୱଜା ଉଡ଼ାଇ ଚାଲିଛି, ସେହି ଶ୍ରୀକ୍ଷେତ୍ରୀୟ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି, ଶ୍ରୀ ଜଗନ୍ନାଥୀୟ ସଂସ୍କୃତିର ଆଉ ଗୋଟିଏ ପର୍ବ ମକର ସଂକ୍ରାନ୍ତି, ଯାହା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘରେ ପାଳିତ ହୁଏ। ମକର ସଂକ୍ରାନ୍ତି ଏକ ଜାତୀୟ ପର୍ବ, ଭାରତର ସାର୍ବଜନୀନ ପର୍ବ। ମାତ୍ର ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ମକର ସଂକ୍ରାନ୍ତି ବା ପରୋକ୍ଷରେ ଯାହାକୁ ଉତ୍ତରାୟଣ ପର୍ବ ବୋଲି କୁହାଯାଏ, ମହାପ୍ରଭୁଙ୍କର ଉତ୍ତରାୟଣ ବନ୍ଦାପନା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ତେଣୁ ଏହାର ଅନ୍ୟ ନାମ ମଧ୍ୟ ଉତ୍ତରାୟଣ। ତେଣୁ ମକର ସଂକ୍ରାନ୍ତି ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ବ। ମକର ସଂକ୍ରାନ୍ତି ପର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମକର 84 ବେଶ ହୋଇଥାନ୍ତି ଏବଂ ମକର ଚୂଡ଼ ଲାଗି ହୋଇଥାନ୍ତି ମସ୍ତକରେ। ମକର ସଂକ୍ରାନ୍ତି ଦିନ ଘରେ ଘରେ, ଓଡ଼ିଶାର ପ୍ରତ୍ୟେକ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ, ଯାହା ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଖାଦ୍ୟ ବା ଭୋଗ ବୋଲି ଆମେ କହିପାରିବା। କାରଣ ମାର୍ଗଶିର ପୌଷ ମାସ ଚାଲିଥାଏ। ପୌଷ ମାସର ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ମାର୍ଗଶିର ମାସ ଧରାପୃଷ୍ଠରୁ ବିଦାୟ ନେଇଥାଏ। ପୌଷ ମାସର ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ବା ଉତ୍ତରାୟଣ ବା ଯାହାକୁ ଉତ୍ତର ଭାରତରେ ଲୋହରୀ ବା ଲାକ୍ରି ବୋଲି କୁହାଯାଏ ଏବଂ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ ନାମରେ ଯାହା ଖୁବ୍ ଧୁମଧାମରେ ପାଳିତ ହୁଏ, ସେହିଦିନ ପ୍ରତ୍ୟେକଙ୍କ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ ଓଡ଼ିଶାର ଘରେ ଘରେ। ମାର୍ଗଶିର ମାସ ପରେ ଯେତେବେଳେ ଧାନ ଅମଳ ହୋଇ ଆସିଥାଏ, ଖଳାକୁ ନୂଆ ଧାନ, ନୂଆ ଆଖୁ, ନୂଆ ଆଖୁରୁ ପ୍ରସ୍ତୁତ କରାଯାଏ ନୂଆ ଗୁଡ଼ ଏବଂ ନୂଆ ଧାନରୁ ପ୍ରସ୍ତୁତ କରାଯାଏ ନୂଆ ଅରୁଆ ଚାଉଳ। ସେହି ଅରୁଆ ଚାଉଳକୁ ଗୁଣ୍ଡ କରି ରାତି ସାରା ଭିଜାଇ ରଖି ତାପରେ ତାକୁ ଗୁଣ୍ଡ କରି ସେଥିରେ ଗୁଡ଼ ବା ଚିନି, ଘିଅ, କ୍ଷୀର, ଛେନା, ଅଦା, ଗୋଲମରିଚ, କଦଳୀ, ପାଚିଲା କଦଳୀ ସହିତ ବିଭିନ୍ନ ପ୍ରକାର ଫଳ, ସେଉ, ଅଙ୍ଗୁର, ଡାଳିମ୍ବ ଏସବୁକୁ ପକାଇ ସ୍ୱତନ୍ତ୍ର ଭାବରେ ସୁମିଷ୍ଟ ଖାଦ୍ୟ ମକର ଚାଉଳ ପ୍ରସ୍ତୁତ କରି ଭୋଗ ନୈବେଦ୍ୟ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ଶ୍ରୀମନ୍ଦିରରେ ଏବଂ ପ୍ରତ୍ୟେକଙ୍କ ଘରେ ଠାକୁର ଘରେ ଇଷ୍ଟ ଦେବଦେବୀମାନଙ୍କୁ ଭୋଗ କରାଯାଏ। ଏବଂ ମକର ସଂକ୍ରାନ୍ତି ହେଉଛି ଗୋଟିଏ ସ୍ନେହ, ପ୍ରେମ, ପ୍ରୀତି, ଶାନ୍ତି ଓ ମୈତ୍ରୀର ପର୍ବ। କାରଣ ଏହି ଦିନ ଓଡ଼ିଶାର ଗୋଟିଏ ପ୍ରମୁଖ ଦିନ ହେବା ସହିତ ହିନ୍ଦୁ ସନାତନ ଧର୍ମରେ ଭାରତରେ ଗୋଟିଏ ସାର୍ବଜନୀନ ପର୍ବ ଭାବରେ ଏହା ଗଣିତ ହୁଏ। ଯେହେତୁ ଆମର ସୂର୍ଯ୍ୟ ହେଉଛନ୍ତି ମିତ୍ର ଦେବତା, ଋଗ୍ବେଦୀୟ ଦେବତା, ଯାହାଙ୍କୁ ମିତ୍ର ଦେବତା ଭାବରେ ସ୍ୱୀକାର କରାଯାଇଛି। ସୃଷ୍ଟି, ସ୍ଥିତି, ପ୍ରଳୟ ଭାବରେ ସୂର୍ଯ୍ୟଙ୍କୁ ତ୍ରିଶକ୍ତିର ଧାରକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ସେଥିପାଇଁ କୁହାଯାଇଛି, ଉଦୟୀ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତଂ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଉଦୟ କାଳରେ ସ୍ୱୟଂ ବ୍ରହ୍ମା ସୃଷ୍ଟିକର୍ତ୍ତା, ସୃଷ୍ଟିର ସ୍ରଷ୍ଟା ଭାବରେ ଯାହାଙ୍କୁ ଗ୍ରହଣ କରାଯାଇଛି ଏବଂ ମଧ୍ୟାହ୍ନ ସମୟରେ ଯାହାଙ୍କୁ ମହେଶ୍ୱର, ସ୍ୱୟଂ ରୁଦ୍ର ରୂପୀ ଶିବ ଶମ୍ଭୁ ଶଙ୍କରଙ୍କ ଭାବରେ ଗ୍ରହଣ କରାଯାଇଛି ଏବଂ ଅସ୍ତ ସମୟରେ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ସ୍ୱରୂପରେ ଯାହାଙ୍କୁ ଗ୍ରହଣ କରାଯାଇଛି। ତ୍ରିରଜ୍ଜୁର ତ୍ରିଗୁଣର ଧାରକ, ତ୍ରିରଜ୍ଜୁ ଧାରକ ଏବଂ ସୃଷ୍ଟି, ସ୍ଥିତି, ପ୍ରଳୟ ତ୍ରିଶକ୍ତିର ସମାହାର ଭାବରେ ସୂର୍ଯ୍ୟ ଭାସ୍କର ବା ଆଦିତ୍ୟଙ୍କୁ, ସୂର୍ଯ୍ୟ ନାରାୟଣ ସ୍ୱାମୀଙ୍କୁ ହିନ୍ଦୁ ସନାତନ ଧର୍ମରେ ଆମର ମୈତ୍ରୀ ଦେବତା ଭାବରେ ଗ୍ରହଣ କରାଯାଇଛି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ଏକ ମାସ ଅବସ୍ଥାନ ପରେ ମକର ରାଶିକୁ ଆସିଥାନ୍ତି, ମକର ରାଶିରେ ପ୍ରବେଶ କରିଥାନ୍ତି ଏବଂ ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ମକର ରାଶିରେ ଏକ ମାସ ଧରି ଅବସ୍ଥାନ କରିଥାନ୍ତି। ଏବଂ ଏହି ମକର ସଂକ୍ରାନ୍ତି ଠାରୁ ସାଧାରଣତଃ ଓଡ଼ିଆ ଢଗଟିଏ ଅଛି, ଦିନ ବକର ହୁଏ, ଅର୍ଥାତ୍ ଦିନ ବଡ଼ ହୁଏ, ରାତି ଛୋଟ ହୁଏ, ଶୀତ କମିଯାଏ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏବଂ ବିଶ୍ୱାସ ଅଛି, ଆମର ବୈଦିକ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି, ସୂର୍ଯ୍ୟଙ୍କର ଯେତେବେଳେ ଉତ୍ତରାୟଣ ଗତି ଆରମ୍ଭ ହୁଏ, ସେତେବେଳେ ସମସ୍ତ ପ୍ରକାର ହିନ୍ଦୁ ସନାତନ ଧର୍ମରେ ଶୁଭ କାର୍ଯ୍ୟ କରାଯାଏ। ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ମାଙ୍ଗଳିକ ଶୁଭ କାର୍ଯ୍ୟ ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଗତି ସମୟରେ ହିଁ କରାଯାଏ। ଏହି 6 ମାସ ଧରି ସମସ୍ତ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ ଏବଂ ଆହୁରି ମଧ୍ୟ ବିଶ୍ୱାସ ଅଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମ୍ପର୍କରେ ସମୟରେ ଯଦି କେହି ମୃତ୍ୟୁବରଣ କରେ, ତେବେ ସେ ମଧ୍ୟ ମୋକ୍ଷ ଫଳ ଲାଭ କରିଥାଏ। ସମସ୍ତ ପ୍ରକାର ଶୁଭ ଫଳପ୍ରଦ ସୂର୍ଯ୍ୟ ବା ଭାସ୍କରଙ୍କର ଏହି ଉତ୍ତରାୟଣ ଗତିର ଶୁଭାରମ୍ଭ ହୋଇଥାଏ ମକର ସଂକ୍ରାନ୍ତି ଠାରୁ। ତେଣୁ ଏହି ଦିନ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯାହା କିଛି କରାଯାଏ, ସବୁ କିଛି ଶୁଭ ଫଳ ପ୍ରଦାନ କରିଥାଏ। ଏଥିପାଇଁ ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି ଭାବରେ, ଉତ୍ତର ଭାରତରେ ଲୋହରୀ ବା ଲାକ୍ରି ଭାବରେ, ଦକ୍ଷିଣ ଭାରତରେ ତାହାକୁ ପୋଙ୍ଗଲ ଭାବରେ ଏବଂ କେଉଁଠାରେ ମଧ୍ୟ ତାକୁ ମାଘୀ ଭାବରେ ମାଘ ମେଳା ଅନୁଷ୍ଠିତ କରାଯାଏ। ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ଏହି ପର୍ବକୁ ପାଳନ କରାଯାଏ। ମାତ୍ର ଆଭିମୁଖ୍ୟ ଗୋଟିଏ ଏବଂ ଲକ୍ଷ୍ୟ ମଧ୍ୟ ଗୋଟିଏ। କେଉଁଠି ଖେଚୁଡ଼ି ପ୍ରସ୍ତୁତ କରନ୍ତି, କେଉଁଠାରେ ପୋଙ୍ଗଲ ପ୍ରସ୍ତୁତ କରନ୍ତି, କେଉଁଠାରେ ମକର ଚାଉଳ ପ୍ରସ୍ତୁତ କରନ୍ତି। ଯେହେତୁ ଶୀତ କମି କମି ଯାଏ, ମକର ସଂକ୍ରାନ୍ତି ପରଠାରୁ ଶୀତ ଛାଡ଼ିଯାଏ ବୋଲି କୁହାଯାଏ। ତେଣୁ ଆମର ଆୟୁର୍ବେଦ ଅନୁସାରେ ଆମ ଶରୀର ଗୁରୁପାକ ଖାଦ୍ୟ ଗ୍ରହଣ କରିବା ପାଇଁ ଉପଯୋଗୀ ବୋଲି ବିବେଚନା କରାଯାଏ। ତେଣୁ ନୂଆ ଅରୁଆ ଚାଉଳ ସହିତ ଗୁଡ଼, ବିଭିନ୍ନ ପ୍ରକାର ଫଳ, ତା ସହିତ ଅଦା, ଗୋଲମରିଚ ପକାଇ ଯେଉଁ ସୁମିଷ୍ଟ ମକର ଚାଉଳ ପ୍ରସ୍ତୁତ କରାଯାଏ, ସେହି ଖାଦ୍ୟ ଖାଇବା ଠାରୁ ତାପରେ ଆମ ଶରୀର ଯେହେତୁ ଧୀରେ ଧୀରେ ଚୈତ୍ର ଆସେ, ମାଘ ପରେ ତାପରେ ଆସେ ଗ୍ରୀଷ୍ମ ଋତୁ ଆସେ, ଖରାଦିନ ଆସେ, ତେଣୁ ଧୀରେ ଧୀରେ ଆମ ଶରୀର ଗୁରୁପାକ ଖାଦ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଏ। ତେଣୁ ମକର ସଂକ୍ରାନ୍ତି ହେଉଛି ଗୋଟିଏ ବିଶେଷ ଦିନ। ସେହିପରି ଭାବରେ ଦକ୍ଷିଣ ଭାରତରେ ମଧ୍ୟ ଅମଳ ହୋଇଥିବା ଧାନରୁ ନୂଆ ଅରୁଆ ଚାଉଳରେ ଡାଲି, ଗୁଡ଼, ବିଭିନ୍ନ ପ୍ରକାର ପରିବା ପକାଇ ପୋଙ୍ଗଲକୁ ପ୍ରସ୍ତୁତ କରାଯାଏ। ଉତ୍ତର ଭାରତ ପଟେ ମଧ୍ୟ ଖେଚୁଡ଼ିକୁ ପ୍ରସ୍ତୁତ କରାଯାଏ ବିଭିନ୍ନ ପ୍ରକାର ପରିବାକୁ ପକାଇ ଏବଂ ଇଷ୍ଟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ, ଯେହେତୁ ଶନି ଦେବତା ହେଉଛନ୍ତି ମକର ରାଶିର ସ୍ୱାମୀ ବା ଅଧିପତି, ତେଣୁ ଶନି ଦେବତାଙ୍କୁ ତିଳ ବା ରାଶି ଅର୍ପଣ କରିବାର ବିଧାନ ରହିଛି। ତିଳ ବା ରାଶି ଅର୍ପଣ କଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ରେ ପ୍ରସ୍ତୁତ ରାଶି ଲଡ଼ୁକୁ ମଧ୍ୟ ଭୋଗ କରାଯାଏ ଏବଂ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ଭାବରେ ବଣ୍ଟାଯାଏ। ଆହୁରି ଗୋଟିଏ ବିଶେଷତ୍ୱ ରହିଛି ମକର ଗୁଡ଼ି। ମକର ସଂକ୍ରାନ୍ତି ଦିନ ମକର ଗୁଡ଼ି ଉଡ଼ାଇବାର ଯେଉଁ ନୂଆ ଅନୁଭବ, ଯେଉଁ ସ୍ୱାତନ୍ତ୍ରତା ରହିଛି, ତାହାକୁ ହୁଏତ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମକର ଗୁଡ଼ି ଉର୍ଦ୍ଧ୍ୱଗାମୀ କରିବାର, ମନୁଷ୍ୟର ଚିନ୍ତା ଚେତନାକୁ ଉର୍ଦ୍ଧ୍ୱଗାମୀ କରି ମନୁଷ୍ୟର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ସାଙ୍କେତିକ ବାର୍ତ୍ତା ଦେଇଥାଏ। କାରଣ ଯଦି ମନୁଷ୍ୟ ନିମ୍ନଗାମୀ ବିଷୟ ଜଞ୍ଜାଳ ସଂସାରରେ ଯେତେବେଳେ ତାର ମନ, ପ୍ରାଣ, ହୃଦୟର ଚିନ୍ତା ଚେତନା ନିମ୍ନଗାମୀ ହୋଇଯାଏ, ଯଦି ସେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଧ୍ୟାନ କରି ନିଜର ଚିନ୍ତା ଚେତନାକୁ ଉର୍ଦ୍ଧ୍ୱଗାମୀ କରେ, ସେତେବେଳେ ଗୁଡ଼ି ପରି ଆକାଶରେ ଉଡ଼ି ଉଡ଼ିଯାଏ। ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗମ ପରି ଯେତେବେଳେ ସେ ଉଡ଼ି ଉଡ଼ିଯାଏ, ସେତେବେଳେ ତାର ସମସ୍ତ ପ୍ରକାର ଈଶ୍ୱରୀୟ ସତ୍ତାକୁ ସେ ଅନୁଭବ କରିଥାଏ। ଈଶ୍ୱରୀୟ ମହାସତ୍ତାର ଉପଲବ୍ଧିରେ ତାର ହୃଦୟ, ତାର ମନ, ପ୍ରାଣ ସବୁକିଛି ମୁକ୍ତ ହୋଇଯାଏ, ଗତି, ମୁକ୍ତି, ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ମକର ସଂକ୍ରାନ୍ତି ପରି ଏକ ପବିତ୍ର ଦିନରେ ସାଙ୍କେତିକ ଭାବରେ ମକର ଗୁଡ଼ି ଉଡ଼ାଇବାର ଅର୍ଥ ହେଉଛି ନିଜର ଭାବନାକୁ, ନିଜର ଚିନ୍ତନକୁ ଆତ୍ମମନ୍ଥନ କରି ତାହାକୁ ଉର୍ଦ୍ଧ୍ୱଗାମୀ କରିବା। ଯାବତୀୟ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ରହି ସୁଦ୍ଧା ଗୁଡ଼ି ପରି ନିଜର ଚିନ୍ତନକୁ ଉଡ଼ାଇ ପରମବ୍ରହ୍ମ ପରମେଶ୍ୱର ଓଙ୍କାର ରୂପୀ ପରମାତ୍ମାଙ୍କ ସହିତ ନିଜକୁ ଏକାକାର କରିବା ଏବଂ ତାଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରି ନିଜ ଜୀବନର ଯାବତୀୟ ଜଞ୍ଜାଳ କର୍ତ୍ତବ୍ୟକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା। ମକର ସଂକ୍ରାନ୍ତି ଦିନଟି ବହୁତ କିଛି ବାର୍ତ୍ତା ଦେଇଥାଏ। ଯେହେତୁ ହିନ୍ଦୁମାନଙ୍କର ଏହା ଗୋଟିଏ ପବିତ୍ରତମ ଦିନ, ତେଣୁ ମକର ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ କଲା ପରେ ବିଭିନ୍ନ ପ୍ରକାର ଦେବାଳୟକୁ ଯାଇ ପୂଜା ପାଠ କରି ଶିବ ଶମ୍ଭୁ ଶଙ୍କର, ଶ୍ରୀମନାରାୟଣ ବିଷ୍ଣୁ, ତା ସହିତ ସ୍ନାନ ପରେ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ବିଭିନ୍ନ ଜାଗାରେ ମଧ୍ୟ ମକର ମେଳା ଅନୁଷ୍ଠିତ ହୁଏ।
ଏବଂ ଏହା ଗୋଟିଏ ସାଙ୍କେତିକ ଭାବରେ ଭାଇଚାରା ଭାବର ସଦ୍ଭାବନା, ସତ୍ଜ୍ଞାନ, ସତ୍ଚିନ୍ତା, ସତ୍ସଙ୍ଗ କରିବାର ଗୋଟିଏ ବାର୍ତ୍ତା ମଧ୍ୟ ଦେଇଥାଏ। ତେଣୁ ହିନ୍ଦୁମାନଙ୍କ ପାଇଁ ମକର ସଂକ୍ରାନ୍ତି ଦିନଟି ଗୋଟିଏ ବିଶେଷ ଗୁରୁତ୍ୱ ବହନ କରିଥାଏ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମକର 84 ବେଶରେ ସଜ୍ଜିତ ହୋଇ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେପଟେ ମା ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ନିଜର ବାପଘର ବା ପିତ୍ରାଳୟ ବରୁଣ ଦେବଙ୍କ ଘରକୁ ଯାଇଥାନ୍ତି। ମକର ସଂକ୍ରାନ୍ତି ଦିନ ମକର ଚାଉଳ ସହିତ ବିଭିନ୍ନ ପ୍ରକାର ପାଟ ବସ୍ତ୍ର ଏବଂ ଅଳଙ୍କାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେ ଯେଉଁମାନଙ୍କ ପାଇଁ ସାଙ୍ଗରେ ନେଇ ଆସିଥାନ୍ତି, ସେ ମକର ଚାଉଳକୁ ଅଧିବାସ କରାଯାଏ ଭୋଗ ମଣ୍ଡପରେ। ତାପରେ ମହାପ୍ରଭୁଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ତେଣୁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆମାନଙ୍କର ଗୋଟିଏ ସ୍ୱତନ୍ତ୍ର ପର୍ବ, ସମଗ୍ର ଭାରତର ଗୋଟିଏ ଗଣପର୍ବ ଏବଂ ମକର ସଂକ୍ରାନ୍ତି ଦିନଟିରେ ସୂର୍ଯ୍ୟଦେବଙ୍କୁ ଉପାସନା କରିବାର ଗୋଟିଏ ବିଶେଷ ପର୍ବ। କାରଣ ଯିଏ ହେଉଛନ୍ତି ମୈତ୍ରୀ ଦେବତା, ସ୍ୱୟଂ ପ୍ରତ୍ୟକ୍ଷ ବ୍ରହ୍ମ ଭାବରେ ଯିଏ ସୃଷ୍ଟିକୁ, ସାରା ସୃଷ୍ଟିକୁ ଆଲୋକ ଦେଇ ଚାଲିଛନ୍ତି, ଯାହାଙ୍କ ବିନା ଏ ସୃଷ୍ଟିର ସ୍ଥିତି ନାହିଁ, ସେହି ସୂର୍ଯ୍ୟଦେବଙ୍କୁ ପୂଜା ଉପାସନା କରିବାର ସମୟ ଏବଂ ନିଜ ଜୀବନକୁ ଶୃଙ୍ଖଳିତ କରି ମକର ଗୁଡ଼ି ପରି ନିଜ ଚିନ୍ତା ଚେତନାକୁ ଉର୍ଦ୍ଧ୍ୱଗାମୀ କରି ନିଜକୁ ସେହି ପରମବ୍ରହ୍ମ ପରମେଶ୍ୱରଙ୍କର ଚିନ୍ତନରେ ହଜାଇ ଦେବାର ଏ ଗୋଟିଏ ଦିନ। ମକର ସଂକ୍ରାନ୍ତି ଅବସରରେ ସମସ୍ତ ହିନ୍ଦୁ ସନାତନୀୟ ଭାଇ ଭଉଣୀ ଏବଂ ସମସ୍ତ ଭାରତର ଭାରତୀୟବାସୀ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କଠାରୁ ଏ ସମଗ୍ର ସୃଷ୍ଟି ସୃଷ୍ଟି ହୋଇଛି ବୋଲି କୁହାଯାଏ, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଆଧାର ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର, ଯିଏ ଦାରୁ ବ୍ରହ୍ମ ସ୍ୱରୂପରେ କଳିଯୁଗରେ ସ୍ୱୟଂ ଅବତାରୀ ଭାବରେ ଆବିର୍ଭାବ ହୋଇ ନିଜ ଇଚ୍ଛାରେ ମତେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି, ସେଇ ପରମବ୍ରହ୍ମ ପରମେଶ୍ୱର ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମମ ଆରାଧ୍ୟ ଦେବତା, ସେହି ଦାରୁ ବ୍ରହ୍ମଙ୍କର ପଦାରବିନ୍ଦରେ ମକର ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ପ୍ରଣିପାତ ଏବଂ ଅନେକ କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମୋ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।